Hello friends, Jay Jagannath. Welcome back to my little world. ମୁଁ ଆଜି ମୋ ଗାଁର କିଛିଟା ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ଦୁଇ ଭଉଣୀ ତ ବୁଲିକି ଏନ୍ଜୟ କରୁଥିଲୁ, ଆପଣମାନେ ବି ଆମ ସହିତ ଦେଖିକି ଏନ୍ଜୟ କରନ୍ତୁ। ଏଠି ବଡ଼ ବୋଉ ଅମୁକୁ ନେଇକି ଘରକୁ ଯାଉଛି। ଅମୁକୁ ଘରେ ଛାଡ଼ି ଦେଇକି ଆମେ ଯିବୁ ତୋଟାକୁ। ଏଇଠି ଆମ ଘର ପାଖରେ ହନୁମାନଙ୍କ ମନ୍ଦିର ଆଉ ମା ମଙ୍ଗଳାଙ୍କ ମନ୍ଦିର ଅଛି। ଆଉ ଗାଁ ସେପଟେ ବି ବହୁତ ମନ୍ଦିର ଅଛି। ସେପଟେ ଗଲେ କେବେ କିଛି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଠି ପୁଚୁ ଦୌଡ଼ିକି ଆସିଥିଲା ଆମ ସହିତ ଯିବ ବୋଲିକି, ହେଲେ ବଡ଼ବୋଉ ମନା କଲା, ସିଏ ଆଉ ଗଲାନି। ବଡ଼ବୋଉର ମୋର ଆମେ ଦୁଇ ଜଣ ଯାଇଥିଲୁ ତୋଟା ବୁଲିବା ପାଇଁ।
ହୁଣ୍ଡା ଗୁଡ଼ାକ କରିଦେଇକି ଗଲେ ଖଣ୍ଡିଆ କାମ କରିକି ଯାଇଛନ୍ତି ନା ଖଣ୍ଡିଆ କାମ।
ହାତ ଛାଡ଼ିକି ସାଇକେଲ ଚଲେଇ ଦେଉଛୁ, ପଡ଼ିବୁ ଯେତେବେଳେ ଭରିଯିବା ନା ଆଉ ସେପଟ ତଳ ବାଟେ। ହଁ, ମୁଁ କେତେ ଦିନ ହେଲାଣି ଆସିନି, ବହୁତ ବର୍ଷ। ବାଟକୁ ଅନେଇକି ଯାଉଥିବୁ, କାଦୁଅ ମାଦୁଅ, ସାପ ବେଙ୍ଗ କୋଉଠି ଥିବେ ବଡ଼ଉ। ଏଇଟା ହେଉଛି ଆମ ତୋଟା। ଆ ଭିତରକୁ ଚାଲ ଯିବା, ତୋଟାର ଦୃଶ୍ୟ ଦେଖିବା। ପୁରା ବଣ ଜଙ୍ଗଲ ହେଇଯାଇଛି, ବର୍ଷା ଦିନ ତ ନୁହଁ। ଏଇପଟରେ ପା ବାଟ ଆମର ଏଇପଟରେ। ଏ ବାଁସ ଗୁଡ଼ାକ ଟୋଟାଲ ଉଠିଗଲାଣି। ଏତେ ବାଁସ ସବୁ କିଏ କ'ଣ ହାଣି ହୁଣିକି ନେଇଯାଉଛି ନା କ'ଣ? ନହେଲେ ପୁରା ବାଁସ ମାନେ ପୁରା ବୁଦା ଥିଲା ଯେ ପୁରା କ'ଣ ଫାଙ୍କା। ପୁରା ଫାଙ୍କା ଲୋ।
ଆମ ବାଡ଼ି ତଳେ ଏଇ ସୁନ୍ଦର ନଈଟି ବହି ଯାଇଛି।
ଦେଖିବା ଟିକେ ନଈ ଯାଇକି।
ସୁନ୍ଦର ଲାଗୁଛି।
ଛୋଟ ନଈଟେ ବହି ଯାଇଛି।
ଏଇ ଜାଗାଟା ଆଗରୁ ପୁରା ଫାଙ୍କା ଥିଲା। ଏଇଠି ଆଗରୁ ସବୁ କ୍ରିକେଟ ଖେଳୁଥିଲେ। ଏବେ ତ ଗଛ ଲଗେଇ ଦେଇଛନ୍ତି। ଏଠି ସବୁ ଆମ୍ବ ଗଛ ଲାଗିଛି, କାଜୁ ଗଛ ବି ଲାଗିଛି ଏଇଠି। ଏଇ ବଉଳା, ଦେଖିକି ବାଘ ଆସିକି ଖାଇଯିବ ତତେ।
ହଁ, ତା ଭିତରେ ଯାଇକି ଫଟୋ ଉଠେଇଲେ ମସ୍ତ ଦେଖାଯିବ।
ଶୁଖି ଯାଇଥିଲେ ଏମିତି କଟା ହେଇଥିବ ପାଣି।
ଏଇଟା ନଖ ଛଡ଼ା ଗଛ ନା?
କେମିତି କରନ୍ତି?
ବବଲ୍ସ ବାହାରିବ। ଫୁଙ୍କୁ।
ହଁ।
ଏଇ ଯୋଉ ନସି ଗୁଡ଼ାକ ବାହାରିବ, ତାକୁ ଲଗେଇଲେ ଗୋଟେ ତୁ କରିବ?
ନା ନା ନା।
ଏବେ ସାପ ହେ ଦେଖ, ହେ ହେ, ସେ କଡ଼ରେ ଦେଖ, ହେ ହେ ହେ, ଦେଖ, ଦେଖୁଛୁ ନା? ହେ ହେ ହେ। ହେ, ସେ ପାଣି ସାପ ବୋଧେ, ଡମଣା।
ସେଇପଟକୁ ଯାଇକି ଏପଟରେ ଭିଡିଓ କଲେ ଭଲ। ପାଣି।
ତାଙ୍କର ରୋଇଗଲେଣି 8 ଦିନ ହେଲାଣି। ପାଣିଟାକୁ ନିଗାଡ଼ି
କେତେ ଜୋର ବର୍ଷା ଆସିଲାଣି ନା।
ଏଇଠି ଆଗରୁ ଗୋଟେ ବରକୋଳି ଗଛ ଥିଲା, ମନେ ଅଛି ନା?
ହଁ, ଏଇଠି ନା ଭିତରକୁ?
ଏଇଠି ଥିଲା।
ଏଠି ଭାଇ ଭଉଣୀ ମୋବାଇଲରେ କ'ଣ ଦେଖାଦେଖି ହେଉଛନ୍ତି।
ଏଇଟା ହେଉଛି କ'ଣ କହିଲୁ, ଏଇ ଯେଉଁ ଗଛ ଗୁଡ଼ା ନୁହଁ ନା, ଏଇଟା ହେଉଛି କାଶତଣ୍ଡି ଗଛ ହେଲା। ତାର ଯେଉଁ ଫୁଲ ଗୁଡ଼ା ଝଡ଼ିଗଲେ ଏଇଟା ଏବେ କୁହନ୍ତି କାଇଁଚ ହେଲା। ଏଇ କାଇଁଚ ଏଇ ଟାଇମ୍ରେ ତୋଳିକି ନିଅନ୍ତି ସବୁ ଆଗରୁ, ଏବେ ତ ଆଉ ସେଗୁଡ଼ା କରୁନାହାନ୍ତି। ଆଗରୁ ନିଅନ୍ତି, ନେଇକି କ'ଣ କରିବେ କହନି, ଏ ଯେଉଁ ଭାଲୁକୁଣି ଓଷାରେ ଖଇ ଭୋଗ ଦିଆ ହୁଏ ନା,
ନେଇକି ଭୋଗ ଦିଅନ୍ତି।
ଭୋଗ ମାନେ ସେଇଟା ପାଛିଆଟାକୁ ତିଆରି କରନ୍ତି। ଏଇ କାଇଁଚରେ ପାଛିଆ ତିଆରି କରିକି ତା ଦେହରେ ରଙ୍ଗୀନ ମାନେ କଲର୍ ମିଶେଇକି ବି ସବୁ ଓଳି ନଥାନ୍ତି, ଦେଖିନ ନା, ଫୁଲ ଭଳିଆ ଟିକେ ଟିକେ ସେଗୁଡ଼ା କରିକି ଫୁଲ ଭାଲୁକୁଣି ପାଖରେ ଭୋଗ ଦିଅନ୍ତି, ଖଇ ଭୋଗ।
ଝାଡ଼ୁ। ହଁ।
ଆଗରୁ ମାନେ ସେସବୁ ଥିଲା, ମାନେ ଭଲ ଲାଗୁଥିଲା। ଏବେ ମାନେ ଆସ୍ତେ ଆସ୍ତେ ଏଜ୍ ଡେଭଲପମେଣ୍ଟ ଆଉ ନା। ଏ କେଉଁଠି ବି ମାନେ ଟିକି ଟିକି ଏ ଫୁଲ ଫୁଟିକି ଝଡ଼ିଗଲାଣି ନା ହବ ଏବେ କଦମ୍ବ ଫୁଲ।
ହେଇପା ହେଇଛି। କେତେ ହେଇଛି। ହଁ। କେଜାଣି, ବଢିଆ ଲାଗେ କିନ୍ତୁ ଏଗୁଡ଼ା।
ହଁ, ସେଇଠି ଆଗରୁ ଗୋଟେ ବଡ଼ ଗଛଟେ ଥିଲା, ଏଇଟା ଟିକିଟା, ଏଇଟା ବି ବଡ଼ଟେ ହେଇଯିବ ଧୀରେ ଧୀରେ ନା।
ହଁ। ଆସିଥିଲୁ ବୁଲିବାକୁ ଆମ ଗାଁ, ଦେଖିଦେଲୁ ଗୋଟେ ବଡ ଭୁଆ।
ଆମେ ଦୁଇ ଭଉଣୀ ତ ଗାଁ ବୁଲିକି ଏନ୍ଜୟ କରିଦେଲୁ। ଆପଣମାନେ ବି ଭିଡ଼ିଓଟି ଦେଖିକି ଏନ୍ଜୟ କରିଥିବେ।
ଆମେ ପହଞ୍ଚିଗଲୁ ରୋଷେଇ ଘରେ।
ମୋତେ ତ ମୋ ଗାଁ ବହୁତ ଭଲ ଲାଗେ। ଯେଉଁମାନଙ୍କୁ ନିଜ ଗାଁ ଭଲ ଲାଗେ, ସେମାନେ କମେଣ୍ଟ ସେକ୍ସନରେ ବତାନ୍ତୁ।
କ'ଣ କହୁଥିଲୁ ଆଉଥରେ କହ।
ପିଲାଟାର ବହୁତ ନଟଙ୍କି କି ଚାଲି।
ମୁଆ ଆଉ ନିଆଁ ଗୋଟେ ଢଙ୍ଗ ପକେଇକି ଲେଖିଥିବ ଆଉ।
ହଁ, ମାନେ ଭଏସ୍ ଓଭର କରିଦେବୁ।
ଆପଣମାନଙ୍କୁ ଯଦି ଆମ ଗାଁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।
6ଟା ବାଜିଗଲାଣି ଲୋ।